ତ ସାମୁହିକ ଇସ୍ତଫା ଦିଅନ୍ତୁ ବିଜେଡି ନେତାମାନେ। ସମୟ ଆସିଛି ସିନ୍ଦେଙ୍କ ଭଳି ରଣନୀତି କରିବାର, ପାଣ୍ଡିଆନଙ୍କ ହାତରୁ ଦଳକୁ ଛଡ଼େଇ ଆଣିବାର। ଏସବୁକୁ ନେଇ ପ୍ରସ୍ତୁତ ଆଜିର ଚିନୁ କଥାରେ ଦେଖନ୍ତୁ ଏବେ କ'ଣ କରିବେ ବିଜେଡି ନେତା। ପାଣ୍ଡିଆନଙ୍କ କବଳରୁ ମୁକ୍ତ କରିପାରିବେ କି ବିଜୁ ଜନତା ଦଳକୁ? ଆଜି କାହିଁକି ମନେ ପଡୁଛି ଆମ ରାଜ୍ୟର ମହାନ କବି ଗୋଦାବରୀଶ ମହାପାତ୍ରଙ୍କର ସେଇ କବିତା, ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଏକଥା ଆଜି ମନେ ପଡ଼ିବାର କାରଣ ହେଉଛି, ଗତ ନିର୍ବାଚନରେ ଓଡିଶାବାସୀ ପାଣ୍ଡିଆନଙ୍କ କବଳରୁ ରାଜ୍ୟକୁ ରକ୍ଷା କରିସାରିଛନ୍ତି। ଆଉ ଏବେ ବିଜେଡି ନେତାଙ୍କ ପାଳି ପଡ଼ିଛି। ପାଣ୍ଡିଆନଙ୍କ କବଳରୁ ବିଜେଡିକୁ ରକ୍ଷା କରିବାର ସମୟ ଆସିଯାଇଛି। ତେଣୁ ଲୋକେ କହିଲେଣି, ଦମ ଅଛି ତ ସାମୁହିକ ଇସ୍ତଫା ଦିଅନ୍ତୁ ବିଜେଡି ନେତାମାନେ। କାରଣ ବିଜୁ ଜନତା ଦଳରେ ନେତାମାନଙ୍କର କେତେ ଦମ ତାହା ଜଣା ପଡ଼ିଗଲା। ସେ ମୁନା ଖାନ ହୁଅନ୍ତୁ କି ପାଣ୍ଡିଆନଙ୍କ ବିରୋଧୀ ଅନ୍ୟ କେହି ନେତା ହୁଅନ୍ତୁ, ଏଇ ନେତାମାନଙ୍କର କୌଣସି ଗୋଟିଏ ବି କଥା ନବୀନଙ୍କ ଉପରେ କୌଣସି ପ୍ରକାରର ପ୍ରଭାବ ପକେଇ ପାରିନାହିଁ। ବିଜେଡି ନେତାମାନେ କହୁଛନ୍ତି ପାଣ୍ଡିଆନ ଯୋଗୁଁ ଦଳ ଏତେ ବଡ଼ କ୍ଷତି ସହିଲା। ଖାଲି ଏକଥା ନୁହେଁ କି କେବଳ ବିଜୁ ଜନତା ଦଳର ନେତାମାନେ ଏକଥା କହୁଛନ୍ତି, ବିଜୁ ଜନତା ଦଳର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ବି ମତ ଠିକ୍ ଏଇଆ। କିନ୍ତୁ ନବୀନଙ୍କ ମତ ଏମାନଙ୍କଠୁ ଭିନ୍ନ। ଦଳ ପାଇଁ ପାଣ୍ଡିଆନ ଆଜି ବି ହିରୋ। ସେ ଦଳ ପାଇଁ ଭଲ କାମ କରିଛନ୍ତି, ଦଳ ବହୁତ ଆଗକୁ ନେଇଛନ୍ତି। ଆଉ ଏସବୁକୁ ଦେଖିଲେ ଜଣାପଡ଼େ ଦଳର ନେତାମାନଙ୍କ ରାଜନୈତିକ ଅଭିଜ୍ଞତା ଓ ରାଜନୈତିକ କ୍ୟାରିୟରରେ ଅନୁଭୂତିକୁ ଆଜି ଚ୍ୟାଲେଞ୍ଜ କରିଦେଇଛନ୍ତି ନବୀନ ପଟ୍ଟନାୟକ। କାରଣ ସେ ସିଧା ସିଧା ନ କହି ପରୋକ୍ଷରେ ଆପଣମାନେ କିଛି ଜାଣିନାହାନ୍ତି ବୋଲି ନବୀନ ତାଙ୍କ ଚିରାଚରିତ ଢଙ୍ଗରେ ଦୁଇ ଜାତୀୟ ଗଣମାଧ୍ୟମକୁ ଡାକି ମତାମତ ଦେଇଛନ୍ତି। ଆଉ ଏଥିରେ ରାଜ୍ୟର ଗଣମାଧ୍ୟମ ମାନେ ବି ଏତିକି ଜାଣିବା ଦରକାର କି ଆଜି ବି ରାଜ୍ୟର ଗଣମାଧ୍ୟମକୁ ନବୀନ ନିବାସ ଭିତରକୁ ଯିବା ଏବଂ ନବୀନଙ୍କୁ ପ୍ରଶ୍ନ ପଚାରିବାରେ ଅକ୍ଷମ। ଆମେ ଆଉ ବେଶୀ ସେ ଦିଗକୁ ଯାଉନା। ଆମେ ଆଜି ପାଣ୍ଡିଆନଙ୍କ ବିରୋଧରେ ମେଳିବା କରୁଥିବା ବିଜେଡି ନେତାମାନଙ୍କୁ ଖାଲି ସୂଚେଇ ଦେବାକୁ ଚାହୁଁଛୁ କି ସେମାନଙ୍କ କାନ୍ଧ ଉପରେ ଛିଡ଼ା ହୋଇଥିବା ବିଜୁ ଜନତା ଦଳର ମାଲିକ ଏବେ ବଦଳିଗଲେଣି। ଆପଣମାନଙ୍କର ସେ ବିଜୁ ବାବୁଙ୍କ ଆଦର୍ଶରେ ଗଢ଼ା ହୋଇଥିବା ବିଜୁ ଜନତା ଦଳ ଆଉ ଆଗ ଭଳି ନାହିଁ। ତେଣୁ ଏଇ ବିଜେଡିର ନେତାମାନେ ଏବେ ମହାରାଷ୍ଟ୍ର ଭଳି ରାଜନୀତି ଓଡ଼ିଶାରେ କରିବାର ଆବଶ୍ୟକତା ଅଛି। ଜୋର ଜବରଦସ୍ତ ଯଦି ବିଜୁ ଜନତା ଦଳକୁ ଛଡ଼େଇ ଆଣି ନପାରିବେ, ତେବେ ଦଳ ଆଉ ରାଜ୍ୟରେ ତିଷ୍ଠି ନପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ଜୋର ଧରିଲାଣି। ବିଜୁ ଜନତା ଦଳକୁ ବଞ୍ଚାଇବା ପାଇଁ ଏବେ ମହାରାଷ୍ଟ୍ରର ଅଜିତ ପାୱାର ଓ ଏକନାଥ ସିନ୍ଦେ ଭଳି ପଦକ୍ଷେପ ନେବାର ଅଛି। ଦଳରେ ଏକ ତୃତୀୟାଂଶରୁ ଅଧିକ ନେତା ଓ ବିଧାୟକ ଏକ ହୋଇ କେନ୍ଦ୍ରର ସହଯୋଗରେ ବିଜୁ ଜନତା ଦଳକୁ ଏବଂ ଶଙ୍ଖ ଚିହ୍ନକୁ ଆପଣମାନେ ନିଜ ସପକ୍ଷକୁ ଆଣିବାର ସମୟ ଆସିଛି। ପରବର୍ତ୍ତୀ ସମୟରେ ଆପଣ ବିଜେଡିର ନେତା ନବୀନଙ୍କୁ ବସାଇ ପାରନ୍ତି, କିନ୍ତୁ ଏବେ ଯଦି ସେମିତି ନ କରିବେ ତେବେ ସଭିଙ୍କର ପତା କଟିବା ସହ ବିଜୁ ଜନତା ଦଳକୁ କେହି ରକ୍ଷା କରିପାରିବେ ନାହିଁ ବୋଲି ଚର୍ଚ୍ଚା ଜୋରଦାର ହେଉଛି। ତେବେ ଆପଣଙ୍କର ମତାମତ କ'ଣ? ଆଉ ବିଜୁ ଜନତା ଦଳରେ ବିଦ୍ରୋହୀ ନେତାଙ୍କ ମଧ୍ୟରୁ କିଏ ଏକନାଥ ସିନ୍ଦେ ହୋଇପାରିବେ? ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।